ଏଣିକି ଏଫ୍ଏମ୍ ରେଡିଓ ମାଧ୍ୟମରେ ଟ୍ରାଫିକ୍ ଅପଡେଟ୍ ଦେବ କମିଶନରେଟ୍ ପୋଲିସ। ତେବେ ଏନେଇ ସମସ୍ତ ଏଫ୍ଏମ୍ ଚ୍ୟାନେଲ ସହ କମିଶନରେଟ୍ ପୋଲିସର ଆଲୋଚନା କରିଛି। ତେବେ ସେମାନଙ୍କ ସହ ମିଶି କାମ କରିବେ ଟ୍ରାଫିକ୍ ପୋଲିସ। ତେବେ ପୂର୍ବରୁ କମିଶନରେଟ୍ ପୋଲିସ ଏଫ୍ଏମ୍ ମାଧ୍ୟମରେ ସୂଚନା ଦେଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦ ହୋଇଯାଇଥିଲା। ଏବେ ପୁଣି ଥରେ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ପରିଚାଳନାକୁ ସୁଦୃଢ଼ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି।
ଟ୍ରାଫିକ୍ ପରିଚାଳନାରେ ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର କନସଲଟେସନ୍ ପରେ ଆମେ ବିଭିନ୍ନ ଏଫ୍ଏମ୍ ଚ୍ୟାନେଲର ପ୍ରତିନିଧିମାନଙ୍କ ସାଙ୍ଗେ ଆଜି କଥା ହେଇଛୁ। ଆଗରୁ ବି କିଛି ବର୍ଷ ତଳେ ଏଫ୍ଏମ୍ ଦ୍ୱାରା ଟ୍ରାଫିକ୍ ଅପଡେଟ୍ ଦିଆହେଉଥିଲା। ଯଦି କୌଣସି ଏରିଆରେ ଅଧିକା କଞ୍ଜେସନ୍ ଅଛି କିମ୍ବା କୌଣସି ଅଲ୍ଟରନେଟ୍ ରୁଟ୍ ଇତ୍ୟାଦି ପାଇଁ ଆମେ କହିବାକୁ ଚାହୁଁଛୁ, ଏଫ୍ଏମ୍ ଦ୍ୱାରା ବି ଆସୁଥିଲା। କିଛି ବର୍ଷ ତଳେ ଏଇଟା ଡିସକଣ୍ଟିନ୍ୟୁ ହୋଇଛି, ଆମେ ପୁଣି କଣ୍ଟିନ୍ୟୁ କରିବାକୁ ଚାହୁଁଛୁ। ତାଙ୍କ ସାଙ୍ଗେ ଆମେ କଥା ହେଇଛୁ ଆଉ ସେମାନେ ଅଡ଼ିଏନ୍ସକୁ ସିଧା ଆମର କଥା ପହଞ୍ଚାଇବା ପାଇଁ ଏବଂ ଅଡ଼ିଏନ୍ସକୁ ଏଙ୍ଗେଜ୍ କରିବା ପାଇଁ, ତାଙ୍କର ପଜିଟିଭ୍ ସଜେସନ୍ ଇତ୍ୟାଦି ନେବା ପାଇଁ ସେମାନେ ଏଇଟା କାମ କରିବେ। ଟ୍ରାଫିକ୍ ପୁଲିସ ସାଙ୍ଗେ ମିଶିକି କାମ କରିବେ, ଯାହାଦ୍ୱାରା important stakeholders, traffic police, broadcasters, FM channels ଏବଂ କମ୍ୟୁଟର୍ସ ଯେଉଁମାନେ ଟ୍ରାଫିକ୍ ଅଛନ୍ତି, ଏ ତିନି ଲୋକ ଏକ ଗୋଟେ ଟ୍ରାଏଙ୍ଗଲରେ ଏଟା ରହିକି ଲାଭାନ୍ୱିତ ହେବେ ଏବଂ ପରସ୍ପର ଇଣ୍ଟରାକ୍ସନ୍ ବି କରିପାରିବେ।